ପିଲାଙ୍କ ଉପରୁ କେମିତି କମିବ ପରୀକ୍ଷା ଚାପ, ଏହାକୁ ନଜରରେ ରଖି ଏକ ପ୍ରସ୍ତାବ ଦେଇଛି ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ। ବାର୍ଷିକ ପରୀକ୍ଷା ପରିବର୍ତ୍ତେ ବର୍ଷକୁ ଦୁଇଥର ପରୀକ୍ଷା ପାଇଁ ପ୍ରସ୍ତାବ ଦିଆଯାଉଛି। ମାଟ୍ରିକ ହେଉ କିମ୍ବା +2, ବୋର୍ଡ ପରୀକ୍ଷା ଆସିଲେ ପିଲାଙ୍କ ଆଖିରୁ ନିଦ ହଜିଯାଏ, ଚାପରେ ରହିଥାନ୍ତି ଛାତ୍ରଛାତ୍ରୀ। ସ୍କୁଲ ପିଲାଙ୍କର ଚାପ କମାଇବା ପାଇଁ ପରୀକ୍ଷାର ଢାଞ୍ଚାରେ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଉଛି ଏନ୍ସିଏଫ୍ ବା ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ। ଏନ୍ସିଏଫ୍ ପକ୍ଷରୁ ପ୍ରକାଶିତ ଡ୍ରାଫ୍ଟ ଉପରେ ଅଭିଭାବକ ଓ ଜନସାଧାରଣଙ୍କର ମତାମତ ଲୋଡ଼ାଯାଇଛି। ଏହା ସହିତ ଗଣିତ ପ୍ରତି ଅଧିକାଂଶ ପିଲାଙ୍କର ଭୟ ରହିଥାଏ। ଏହି ବିଷୟ କିପରି ପିଲାଙ୍କ ପାଇଁ ସହଜ ହେବ, ଏନେଇ ମଧ୍ୟ ପ୍ରସ୍ତାବ ଦେଇଛି ଏନ୍ସିଏଫ୍ ବା ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ। ଗଣିତକୁ ରୋଚକ ଢଙ୍ଗରେ ପିଲାଙ୍କୁ ପଢ଼ାଗଲେ ଭୟ ହଟିବା ସହିତ ଏଥିପ୍ରତି ଆଗ୍ରହ ବୃଦ୍ଧି ପାଇବ ବୋଲି କୁହାଯାଉଛି। ବିଶେଷ ଭାବରେ ପିଲାଙ୍କ ଉପରେ ପରୀକ୍ଷାର ଯେଉଁ ଚାପ ରହିଥାଏ, ମାଟ୍ରିକ ପରୀକ୍ଷା କଥା କୁହନ୍ତୁ ବା ଯୁକ୍ତ ଦୁଇ ପରୀକ୍ଷା କଥା କୁହନ୍ତୁ, ଯେତେବେଳେ ବୋର୍ଡ ପରୀକ୍ଷାର କଥା ଆସେ ପିଲାମାନେ ଚାପରେ ରହିଥାନ୍ତି, ରାତି ରାତି ଅନିଦ୍ରା ରହିଥାନ୍ତି ଏବଂ କେମିତି ସେ ତାଙ୍କର ରିଭିଜନକୁ ଅଧିକ ମାତ୍ରାରେ କରିପାରିବେ, ପରୀକ୍ଷାରେ ଭଲ ନମ୍ବର ରଖିପାରିବେ, ସେଥିପାଇଁ ସେମାନେ ଚିନ୍ତାଗ୍ରସ୍ତ ଥାନ୍ତି, ଅଭିଭାବକମାନେ ମଧ୍ୟ ଚିନ୍ତାଗ୍ରସ୍ତ ଥାନ୍ତି। ଏହାରି ଭିତରେ ବର୍ତ୍ତମାନ ସମୟରେ କୁହାଯାଉଛି କି ସ୍କୁଲରେ ପିଲାଙ୍କର ଚାପ କମାଇବା ପାଇଁ ପରୀକ୍ଷାର ଯେଉଁ ଢାଞ୍ଚା ରହିଛି, ଏହି ଢାଞ୍ଚାରେ କିଛିଟା ପରିବର୍ତ୍ତନ କରାଯିବ, ପ୍ରସ୍ତାବ ଦିଆଯାଉଛି। ଏଥିପାଇଁ ଏନ୍ସିଏଫ୍ ବା ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ ଏନେଇ ପ୍ରସ୍ତାବ ଦେଇଛି। ଏନ୍ସିଏଫ୍ ପକ୍ଷରୁ ପ୍ରକାଶିତ ଡ୍ରାଫ୍ଟ ଉପରେ ଅଭିଭାବକ ଓ ଜନସାଧାରଣଙ୍କର ମତାମତ ଲୋଡ଼ାଯାଇଛି। ଏହା ସହିତ ଗଣିତ ପ୍ରତି ଅଧିକାଂଶ ପିଲାଙ୍କର ଭୟ ରହିଥାଏ। ଦଶମ ବା ମାଟ୍ରିକ ପାସ୍ କରିବା ପାଇଁ ଏଥରକ ଚାରିଟି ବୋର୍ଡ ପରୀକ୍ଷା କରାଯାଇପାରେ, ଏନେଇ ଏକ ପ୍ରସ୍ତାବ ଦିଆଯାଉଛି। ନବମରେ ଦୁଇଟି ପରୀକ୍ଷା, ଦଶମରେ ଦୁଇଟି ପରୀକ୍ଷା କରିବା ପାଇଁ ପ୍ରସ୍ତାବ ଦିଆଯାଉଛି। ଚାରିଟି ବୋର୍ଡ ପରୀକ୍ଷା ଆଧାରରେ ରେଜଲ୍ଟ ପ୍ରକାଶ ପାଇବ ଏବଂ ବିଷୟ ଚୟନ କରିବାକୁ ମଧ୍ୟ ସୁଯୋଗ ରହିବ। ଏହାର ଭିତରେ ଆଠଟି ପାଠ୍ୟକ୍ରମ ଭିତରୁ ମିଳିତ ବିଷୟ ଚୟନ କରିବାକୁ ହେବ ଏବଂ ବିଶେଷ ଭାବରେ ଯଦି ଆମେ କହିବା, ମାଟ୍ରିକ ପରୀକ୍ଷାରେ ଯେଉଁ ପରିବର୍ତ୍ତନ କରାଯିବ, ଏଥିରେ କ'ଣ ସବୁ ପରିବର୍ତ୍ତନ ଦେଖିବାକୁ ମିଳିବ? ଆଠଟି ପାଠ୍ୟକ୍ରମ ଭିତରୁ ମିଳିତ ବିଷୟ ଚୟନ କରିବାକୁ ହେବ। ଦଶମ ବା ମାଟ୍ରିକ ପରୀକ୍ଷା ପାସ୍ କରିବା ପାଇଁ ଚାରିଟି ବୋର୍ଡ ପରୀକ୍ଷା ଦେବାକୁ ହେବ। +2 ପରୀକ୍ଷା ପାଇଁ ଉଭୟ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀକୁ ହିସାବକୁ ନିଆଯିବ। ଏକାଦଶରେ ଦୁଇଟି ପରୀକ୍ଷା, ଦ୍ୱାଦଶରେ ଦୁଇଟି ପରୀକ୍ଷା କରିବାକୁ ପ୍ରସ୍ତାବ ଦିଆଯାଉଛି। ଚାରିଟି ସେମିଷ୍ଟର ପରୀକ୍ଷା ଆଧାରରେ ପ୍ରକାଶ ପାଇବ ଦ୍ୱାଦଶ ବୋର୍ଡ ପରୀକ୍ଷାର ଫଳାଫଳ। ଏବଂ ଏହାର ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କୁହାଯାଉଛି, ଯାହା ହେଉଛି କି ଯେଉଁ ସେମିଷ୍ଟାର ପରୀକ୍ଷା ଗୁଡ଼ିକ ରହିବ, ଯାହାଦ୍ୱାରା ପିଲାମାନଙ୍କର ଚାପ କମ୍ ରହିବ, ପିଲାମାନେ ଆହୁରି ଅଧିକ ଭଲ ଭାବରେ ପ୍ରିପାରେସନ୍ କରିପାରିବେ। ହ୍ୟୁମାନିଟିଜ୍, ଭାଷା, ସାହିତ୍ୟ ଓ ଦର୍ଶନ ଶାସ୍ତ୍ର ପଢ଼ାଯିବ। ହ୍ୟୁମାନିଟିଜ୍ରେ ଭାଷା, ସାହିତ୍ୟ ଏବଂ ଦର୍ଶନ ଶାସ୍ତ୍ର ପଢ଼ାଯିବ। ସୋସିଆଲ ସାଇନ୍ସରେ ଇତିହାସ, ଭୂଗୋଳ ଓ ରାଜନୀତି ବିଜ୍ଞାନ ରହିବ। ମନୋବିଜ୍ଞାନ, ଅର୍ଥନୀତି ଓ ସାମାଜିକ ବିଜ୍ଞାନ ରହିବ। ସାଇନ୍ସରେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ ରହିବ। ଗଣିତ ଏବଂ କମ୍ପ୍ୟୁଟରରେ ଗଣିତ, କମ୍ପ୍ୟୁଟର ସାଇନ୍ସ, ବିଜନେସ୍, ମ୍ୟାଥ୍ ରହିବ। କଳାରେ ସଙ୍ଗୀତ, ନୃତ୍ୟ, ମଞ୍ଚକଳା, ଚିତ୍ରାଙ୍କନ ରହିବ। ଇଣ୍ଟରଡିସିପ୍ଲିନାରୀରେ ବାଣିଜ୍ୟ, ଜଳବାୟୁ ପରିବର୍ତ୍ତନ, ମିଡିଆ ଓ ଜର୍ଣ୍ଣାଲିଜିମ୍ ରହିବ। ଆଠଟି ପାଠ୍ୟକ୍ରମ ଭିତରୁ 16ଟି ପସନ୍ଦ ଆଧାରିତ ବିଷୟ ଚୟନ କରିପାରିବେ ଛାତ୍ରଛାତ୍ରୀ। ଚାରିଟି ସେମିଷ୍ଟାରରେ ଇତିହାସ ନେଇଥିଲେ ଏହାକୁ ଚାରିଟି ପସନ୍ଦ ଆଧାରିତ ବିଷୟ କୁହାଯିବ। ଏବଂ ତା ସହିତ ଯାହା କୁହାଯାଉଛି, ଆଠଟି ପାଠ୍ୟକ୍ରମ ଭିତରୁ 16ଟି ପସନ୍ଦ ଆଧାରିତ ବିଷୟ ଚୟନ କରିପାରିବେ ଛାତ୍ରଛାତ୍ରୀ।